ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ welcome back a fresh vlog। ସାଙ୍ଗମାନେ, ସମସ୍ତଙ୍କୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଶୀତ ତ ଜୋର ହେଉଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ଟିକେ ତପୁ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଟିକେ ଆଗକୁ ବଢ଼ିପାରିବି। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଭଲ ଜିନିଷ। କ'ଣ ନା ଆଜି ଯିବା ମହାରଥୀ ମୋବାଇଲ, ମହାରଥୀ କମ୍ୟୁନିକେସନ୍। ତ ମହାରଥୀ କମ୍ୟୁନିକେସନ୍ ଯିବା, ଦେଖିବା ତାଙ୍କ ସପ୍ରେ କ'ଣ କ'ଣ ସବୁ ମିଳୁଛି। ଟୋଟାଲ୍ ମାନେ ଟୋଟାଲ୍ ଟିକିନିଖି ଦେଖିବା କ'ଣ କ'ଣ ସବୁ ମିଳୁଛି। ମୁଁ ଦେଖୁଥିଲି ନା ସବୁ ଭେରାଇଟିର ଜିନିଷ ସବୁ ରଖୁଛନ୍ତି। ତ ଯେହେତୁ କାଇପଦର ଗାଁରେ ଏମିତିଆ ଭଲ ମାନେ ସପ୍ ଗୋଟେ ଅଛି, ସବୁ ଜିନିଷ ମିଳୁଛି, ତ ଆମେ କ'ଣ ପାଇଁ ଖୋର୍ଦ୍ଧା ଯିବା, ଭୁବନେଶ୍ୱର ଯିବା, କ'ଣ ପାଇଁ ଯିବା? ଏଇଠୁ ସବୁ ଜିନିଷ ନେବା। ତ ଆଜି ଦେଖିବା କାଇପଦର ଗାଁର ଯେଉଁ ଅଛି ଆମର ମହାରଥୀ କମ୍ୟୁନିକେସନ୍ ସପ୍, କ'ଣ କ'ଣ ଜିନିଷ ମିଳୁଛି। ଭାଇଙ୍କ ସାଙ୍ଗେ କଥା ହେବା, ଟୋଟାଲ୍ ସବୁ ଜିନିଷ ଦେଖିବା, ତାଙ୍କ ଗୋଡାଉନ୍ ଦେଖିବା, ଟୋଟାଲ୍ ଟିକିନିଖି ଜିନିଷ ଦେଖିବା। ତ ମୋ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ମୁଁ ସିନା ଭିଡ଼ିଓଟା ପକାଉଛି, କିନ୍ତୁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆପଣ ନିଶ୍ଚିତ ଘରୋଇ ପାଇଁ ହେଉ, କିଛି ବାହାଘର ପ୍ରପୋଜାଲ୍ ଅଛି, ଜିନିଷ ନେଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି କମ୍ୟୁନିକେସନ୍ରେ। ଚାଲନ୍ତୁ ଯିବା ମହାରଥୀ ଆମ କୁହାଗଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ଆଜି ଭିଡ଼ିଓ କରିବାର ମାନେ ଅଭିପ୍ରାୟ ଏହିକି ଯେ ସମସ୍ତେ ପ୍ରାୟ ଜାଣିଛନ୍ତି ମହାରଥୀ ମୋବାଇଲ, ମହାରଥୀ ସପ୍ରେ ମାନେ ମୋବାଇଲ ସବୁ ମିଳୁଥିଲା। କିନ୍ତୁ ଏବେ କ'ଣ ମୁଁ ବି ଦେଖିଲି ବାହାରେ ସବୁ ଆଡ଼୍ ହେଇକି ଅଛି। ପ୍ରାୟ କ'ଣ ନା ଲୋକ ଜାଣିନାହାନ୍ତି, ଭାବୁଥିଲେ ଯେ ଖାଲି ମୋବାଇଲ ମିଳୁଛି, ଆଉ କିଛି ମାନେ ଆସେସରିଜ୍ ମିଳୁଛି ଏମିତି କିଛି ମାନେ ମୋବାଇଲର। କିନ୍ତୁ ଏବେ ତ ବହୁତ କିଛି ଆଡ଼୍ ହେଇଗଲେଣି। କ'ଣ ସବୁ ରଖାହେଉଛି ସବୁ?
ଆଗରୁ ଆମେ ମୋବାଇଲ ଲାଇନରେ ଥିଲୁ, ଆଉ ଗୋଟେ ନୂଆ ମାଇଲଷ୍ଟୋନ୍ ଆଚିଭ୍ କରୁଛୁ, ଯେଉଁଟାକି ହୋମ୍ ଆପ୍ଲାଏନ୍ସେସ୍। କାହିଁକିନା ଗାଁରେ ଏଇ ଯେଉଁ ଜିନିଷଟା ଫାସିଲିଟିଟା ମିଳିବ, ଲୋକ କାହିଁକି ଆଉ 10 କିଲୋମିଟର, 20 କିଲୋମିଟର ଆଗକୁ କାହିଁକି ଯିବେ?
ସେଥିପାଇଁ ତ ଭିଡ଼ିଓଟା ମୁଁ ପକେଇଲି।
ତ ସବୁ ଜିନିଷ ଏଇ ଗୋଟିଏ ଜାଗାରେ ପାଇପାରିବେ। ଯେମିତି ଆପ୍ଲାଏନ୍ସେସ୍ ଜିନିଷ, ଆପଣଙ୍କର ନର୍ମାଲ ଜିନିଷ ଦୈନନ୍ଦିନ ଜୀବନରେ, ମାନେ ଆମର ଏସି ହଉ, ଫ୍ରିଜ୍ ହଉ, ୱାସିଂ ମେସିନ୍ କି ଆକ୍ୱାଗାର୍ଡ଼ ହଉ କି ଇନଭର୍ଟର ହଉ କି ଯାହା ବି ଏକ୍ସେଟ୍ରା ଯାହା ବି ଦରକାର, ଆପଣ ଗୋଟିଏ ଜାଗାରେ ସେଠି ପାଇପାରିବେ। ଏଠି ମୋବାଇଲ ପାଉଥିଲେ ଆଗରୁ ଯାହା ପାଉଥିଲେ, ଏବେ ତାଠୁ ଆହୁରି ନୂଆ କିଛି ଜିନିଷ ଆଡ଼୍ ହେଇଛି। ଚାଲନ୍ତୁ ଦେଖିବା ଆମ ଦୋକାନ କ'ଣ
ଠିକ୍ ଅଛି, ଆଉ ସବ୍ ବୁଲିବା, ଟିକେ ଦେଖିବା କ'ଣ କ'ଣ ଅଛି ଆଉ। ତାହେଲେ ଏଇ ବକ୍ସ ବି ରହୁଛି?
ହଁ, ପାର୍ଟି ବକ୍ସ ରହୁଛି। କାହିଁକି ନା ଯେହେତୁ ପିଲାମାନେ ଆଜିକାଲି ସବୁ ବାହାରିଲେଣି, ବିଭିନ୍ନ ପ୍ରକାର ଭୋଜି ଭାତ କରୁଛନ୍ତି, ପାର୍ଟି ବି ତାଙ୍କ ଦରକାର ଅଛି, ବକ୍ସଟା ବି ତାଙ୍କୁ ନିହାତି ଦରକାର। ସବୁ ବ୍ରାଣ୍ଡର ରହୁଛି, ଗୋଟେ ଗୋଟେ ଥୋଇଛୁ, କାହିଁକି ନା ଖାଲି ଜଷ୍ଟ ଡେମୋ ପର୍ପଜରେ ରଖିଛୁ। ଆଉ ହଁ, ଫ୍ରିଜ ରହୁଛି।
ଫ୍ରିଜ ବି ଅଛି ନା? Double door?
Normal fridge ରହୁଛି, ଡବଲ ଡୋର ଫ୍ରିଜ ବି ରହୁଛି।
ଡବଲ
ରହୁଛି, ସେପଟେ ବି ରହୁଛି। ଆମ ଗୋଦାମ ଷ୍ଟକଟା ଅଛି, ସେଟା ବୁଲେଇକି ଦେଖେଇବି। ଆଉ ନର୍ମାଲି ଲୋକ ଯଦି ନେବାକୁ ଚାହିଁବେ, ଆମ ଗ୍ରାଇଣ୍ଡର କମ ପଇସାରେ, ଟଙ୍କା ଯେତେ ଲୋ ବଜେଟ ନେବାକୁ ଚାହିଁବେ, ସେଟା ବି ଷ୍ଟାର୍ଟ ଅଛି ଆମ ପାଖରେ। ତାପରେ ଜୁସର ରହୁଛି, ପିଲାମାନଙ୍କ ପାଇଁ ବି ଜୁସର ରହୁଛି।
ଓହୋ, ଏଇଟା ବି ଭଲ। ହଁ।
ଏଇଟା ଗୋଟେ ଜୁସର ରହୁଛି।
କାଇଁ ଖୋର୍ଦ୍ଧା ଯିବେ, ଏଇଠୁ ନେଇଯିବେ।
ଏଇଟା ନେବେ। ସବୁ ଗୋଟେ ଗୋଟେ ଜିନିଷ ରହିବ।
ଗାଁ ନେଲେ
ତାପରେ ବି ଆମ ପାଖରେ ବି ୱାସିଂ ମେସିନ ନର୍ମାଲି ରହିବ, ଯୋଉଟା ଆମର semi automatic।
ଇଏ ଇଏ କଣ ରେଟ୍ ଆସୁଛି ଆର?
ଆର କହିଦଉଛି ଆପଣଙ୍କୁ, ଏଇଟା 10,000, 11,000 ଷ୍ଟାର୍ଟ ହେଇଯିବ।
ଇଏ?
ହଁ, 6 କେଜି, 6.5 କେଜିରୁ ଏଇଟା ଆପଣଙ୍କୁ ମିଳିଯିବ। ଆଉ 8 କେଜି, 8.5 କେଜି ପର୍ଯ୍ୟନ୍ତ ଅଛି, ତା ଉପରକୁ ବି ଅଛି।
ଇଏ ମାନୁଆଲ?
ହଁ, ଏଇଟା ସେମି ଅଟୋମେଟିକ ଅଛି ଆଉ ଅଟୋମେଟିକ ବି ଅଛି।
ଭଲ ଡିଜାଇନ ସବୁ ବି।
ହଁ, ଅଛି। ତାପରେ ଆମେ ଦେଖିବା ବ୍ୟାକ୍ ଷ୍ଟକ୍ ରେ ସେପଟେ ବି କଣ ଅଛି ଜିନିଷ, ସେଠି ଦେଖିବା। ତାପରେ ଆମର ହଁ, ଆକ୍ୱାଗାର୍ଡ ରହୁଛି, ଆକ୍ୱାଗାର୍ଡ ରହୁଛି।
ଆକ୍ୱାଗାର୍ଡ ରହୁଛି?
ଇଏ ନର୍ମାଲ ରହିଛି ଆକ୍ୱାଗାର୍ଡ ଅଛି, ଆଠୁ ବି ହାୟର ବି ଆକ୍ୱାଗାର୍ଡ ଅଛି, ଯୋଉଟା କି ଆପଣଙ୍କର ହଟ୍ ଆଣ୍ଡ ଆମ୍ବିଏଣ୍ଟ, ଯୋଉଟା ଗରମ ପାଣି ବାହାରିବ, ସେଇଟା ବି ରହୁଛି। ସବୁ ଜିନିଷ ଗୋଟିଏ ଜାଗାରେ ଆପଣ ପାଇପାରିବେ।
ଗ୍ରାଇଣ୍ଡର ବିଭିନ୍ନ ଭେରାଇଟି ଅଛି ଆଉ।
ହଁ, ଗ୍ରାଇଣ୍ଡର ବିଭିନ୍ନ ଭେରାଇଟି ଅଛି। ଟିଭି ବି ରହୁଛି, 32 ଇଞ୍ଚ ଟିଭି, ଯୋଉଟା କି ଆପଣଙ୍କ 9,999 ଟଙ୍କାରୁ ଆରମ୍ଭ ହେଇଯାଉଛି।
ଟିଭି?
ହଁ, ଟିଭି 9,999 ୱିଥ୍ ଇଜି ଇଏମଆଇ, ମାନେ ଫାଇନାନ୍ସ ବି ଆଭେଲେବଲ ଗୋଟେ ମିଳିପାରିବ ଆପଣଙ୍କୁ। ତା ମାନେ ନୁହଁ ଯେ ଖାଲି କ୍ୟାଶ ନେବେ ବୋଲି, ଫାଇନାନ୍ସ ବି ଆଭେଲେବଲ ରହୁଛି।
ଗାଁରେ ଜିନିଷଟା ମିଳୁଛି, ପାଖ, ସବୁ ସୁବିଧା ବି।
ହଁ, ଆଉ ଯଦି ବର୍ତ୍ତମାନ ତ ଚାଲିବ, ଆଗକୁ ଆଉ ଗୋଟେ ମାସ ପରେ ବି ସିଜନ ପଳେଇ ଆସୁଛି, ଯେହେତୁ ଖରାଦିନ ଆସିଯାଉଛି।
ତାପରେ
କାହିଁକି ନା ସମସ୍ତଙ୍କୁ ନିହାତି ଏସି ତ ନିହାତି ରିକ୍ୱାର୍ଡ ହବ, କାହିଁକି ନା ଏ ଯୋଉ ଶୀତଟା ଯୋଉ ରେଟରେ ହେଇଛି, ଖରା ବି ସେଇ ରେଟରେ ହବ। ତ ଏବେଠୁ ଲୋକ ଯଦି ପରଚେଜ କରିବେ, ତ 3-4 ହଜାର ଟଙ୍କା ବେନିଫିଟ ରେ ପାଇବେ, କାହିଁକି ନା ଖରା ଦିନରେ ତାର ରେଟ୍ ଟା ବି ହାଇ ହେଇଯିବ।
ଇଏ କଣ?
ଏଟା ଅଛି ଆମର ଗିଜର ଅଛି, ବହୁତ ବ୍ରାଣ୍ଡ ଅଛି, ଅଲଗା ଅଲଗା ବ୍ରାଣ୍ଡ। ଏଟା ଉଷାର ଅଛି।
ଓ, ଗିଜର ବି ରଖୁଛନ୍ତି?
ହାୟର ବି ଅଛି, ହାୟର ବି ରହୁଛି।
ଗିଜର?
ହଁ, ଗିଜର ରହୁଛି।
ଇଏ?
ଏଟା ଅଛି ଆମର ଇଣ୍ଡକ୍ସନ ରହୁଛି, କୁଚିନା କମ୍ପାନୀର, ହିଣ୍ଡୱେର ରହୁଛି, ଉଷାର ରହୁଛି, ସବୁ ବ୍ରାଣ୍ଡ ରହୁଛି। ଆମେ ଦେଖିବା ସେପଟେ ଗୋଦାମଟା ଦେଖିବା, ସେପଟେ ଗୋଦାମରେ ବି ଜିନିଷ ରହୁଛି।
ଆକ୍ୱାଗାର୍ଡର ଭେରାଇଟି ସିଷ୍ଟମ?
ହଁ, ଆକ୍ୱାଗାର୍ଡ ଭେରାଇଟି ସିଷ୍ଟମ ରହୁଛି। ଆଉ କଣ ଯଦି ମାନେ ଛୋଟ ଛୋଟ ଜିନିଷ ଯୋଉଟା କି ଆମେ କହିପାରୁନୁ, ସବୁ ଜିନିଷଟା ଖୋଲି କହିପାରୁନୁ, ଫ୍ୟାନ ବି ନେଇପାରିବେ, ଷ୍ଟାଣ୍ଡ ଫ୍ୟାନ। ବାକି ଆମର ବିଏଲଡିସି ଫ୍ୟାନ ଗୁଡାକ ବି ମିଳୁଛି, ଯୋଉଟା 5 ଷ୍ଟାର ରେଟେଡ ଫ୍ୟାନ, ଯୋଉଟା ବିଲ୍ ବର୍ଷକୁ 1500 ଟଙ୍କା ସଞ୍ଚୟ ହବ, ସେ ଫ୍ୟାନ ବି ଆଭେଲେବଲ ଅଛି।
ତାହେଲେ ମୋଟାମୋଟି ଗାଁରେ ସବୁ ଜିନିଷ ପ୍ରାୟ
ସବୁ ଗୋଟେ ଜାଗାରେ ସବୁ ଜିନିଷ ପାଇପାରିବେ।
ୱିଥ୍ ତା ସହିତ ଆଟ୍ରାକ୍ଟିଭ ଗିଫ୍ଟ ମଧ୍ୟ ରହିଛି। କେହି ବି ଆଇଲେ ଖାଲି ହାତରେ ଫେରିକି ଯିବେ ନାହିଁ।
ହଁ, ଏଇଟା ଟିକେ ଖୋଲିକି ଦେଖିଲେ ଏଇଟା କଣ ସିଷ୍ଟମଟା କେମିତି ଅଛି?
ଏଇଟା ଅଛି ଇଣ୍ଡକ୍ସନ, ଯୋଉଟା କି ଆଗରୁ ଆପଣ ଦେଖୁଥିଲେ ତାର ଟୋଟାଲ ରହୁଥିଲା କଣ ନା ନନଷ୍ଟିକ ଜିନିଷରେ କେବଳ ବସି ପାରୁଥିଲା। ଏବେ ଏଇଟା ବାହାରି ପଡିଛି ଆପଣଙ୍କର, ଏଥିରେ ଆପଣ ସବୁ କିଛି ମାନେ ବସେଇ ପାରିବେ, ମାନେ ଆପଣଙ୍କ ସିଲଭର ଟଉ ଫଉ ଯାହା ଅଛି ସବୁ ବସେଇ ପାରିବେ।
ଭଲ ଡିଜାଇନଟା ବି ବଢିଆ ହେଇଛି।
ଡିଜାଇନଟା କୁଚିନା କମ୍ପାନୀ ଅଛି, 2 ଇୟର୍ସ ୱାରେଣ୍ଟି ରହୁଛି। ଅନ୍ ଗ୍ଲାସ ଉପରେ ବି 1 ଇୟର ୱାରେଣ୍ଟି ରହୁଛି। ଆପଣ ଟଚ ସ୍କ୍ରିନ୍ ରହିବ।
ଭଲ। ମାନେ ଛୋଟଟା ହେଇଛି ପୁରା।
ଛୋଟଟା।
ସ୍ମୁଥ ବି ହେଇଛି।
କ୍ୟୁଟ୍ ବି ଦେଖାଯାଉଛି ଏଇଟା।
ଭଲ ବି ଲାଗୁଛି ଏଇଟା।
କମ୍ପାନୀ ବି ବ୍ରାଣ୍ଡରେ ଅଛି। କିଛି ଅସୁବିଧା ନାହିଁ।
ଇଏ କଣ କେତେ ରେଟ୍ ଆସୁଛି?
ଆପଣଙ୍କର ସେଇ ଆରାଉଣ୍ଡ 35 ପଳେଇ ଆସିବ, 3500।
ତ ଆପଣ ତ ଶୁଣୁଥିବେ, ଗାଁରେ ମାନେ ସବୁ ପ୍ରକାର ଭେରାଇଟିର ଜିନିଷ ଅଛି। ଆଖପାଖରେ ମିନିମମ୍ 10 କିଲୋମିଟର ହଉ, 20 କିଲୋମିଟର ହଉ, ଏ ପାଖରେ ଯିଏ ରହୁଛନ୍ତି ଆରାମସେ ଆସି ମହାରଥୀ କମ୍ୟୁନିକେସନ ସପ୍ ଭିଜିଟ୍ କରନ୍ତୁ। ତ ଏଥିରେ ସବୁ ପ୍ରକାରର ଜିନିଷ ଅଛି। କଣ ପାଇଁ ଖୋର୍ଦ୍ଧା ଯିଏ ଆଣିବାକୁ, ଗାଁ ପାଖାପାଖି ଯଦି ଘରେ ବି ଯଦି ମାନେ କିଏ କହୁଛନ୍ତି ଖୋର୍ଦ୍ଧା ଯାଇକି ଆଣିବାକୁ ଶସ୍ତାରେ, କିଛି ଶସ୍ତା ନାହିଁ। ଏଇଠୁ ନିଅନ୍ତୁ, ପାଖରେ ନେଲେ ମାନେ ଏକରେ ହୋମ ଡେଲିଭରି, ମାନେ କିଛି ପଡିବନି ଡେଲିଭରି ଚାର୍ଜ।
ଆମର ଗୋଟେ ଏଇ ପାଖାପାଖି ଯେତେଟା ମାନେ କଷ୍ଟମର ଆସିବେ, ସମସ୍ତଙ୍କୁ ଫ୍ରିରେ ହୋମ ଡେଲିଭରି ଦିଆଯିବ, ଫ୍ରିରେ। ଅପ୍ ଟୁ 10 କିଲୋମିଟର ପର୍ଯ୍ୟନ୍ତ ଫ୍ରି ଡେଲିଭରି ଆମର ଆଭେଲେବଲ ଅଛି।
ତାପରେ ଖରାପ ହେଲେ ବି ପାଖ ଇଏ ଆରାମସେ ଆସିବେ ସଜ।
ମେନ୍ କଥା ହଉଛି କଣ କି ଆମେ ଯୋଉ ଜିନିଷ ପ୍ରଡକ୍ଟଟା ମାନେ ବିଜନେସ କରିବୁ, ସେଇ ଜିନିଷର ଆମେ ପ୍ରିଫର କରିବୁ କି ତା ସର୍ଭିସଟା କେମିତି ଅଛି।
ହଁ, ସେଇଟା main।
ହଁ, ମେନ୍ ଜିନିଷ ହଉଛି କାହିଁକି ନା ଲୋକମାନେ ନେଲା ପରେ ସମସ୍ତେ କହିବେ ଯେ ଏଇଟା ୱାରେଣ୍ଟି ଇସ୍ୟୁ ଅଛି, ପ୍ରୋବ୍ଲେମ ଅଛି, ଏଇଟା ୱାରେଣ୍ଟି କେମିତି କଣ କ୍ଲେମ କରାହବ। ତ ଆମେ ସେଇ ବ୍ରାଣ୍ଡକୁ ପ୍ରିଫର କରିବୁ ଯୋଉ ବ୍ରାଣ୍ଡ ଆମକୁ ସର୍ଭିସ ଦେଇପାରିବ, ସେଇ ଜିନିଷକୁ ଆମେ ପ୍ରିଫର କରିବୁ।
ଇଏ କଣ ଟିଭି ବି ରହୁଛି?
ହଁ, 32 ଇଞ୍ଚିଆ ଟିଭିରୁ ଆମ ପାଖେ ଷ୍ଟାର୍ଟ ହବ। ଆପଣଙ୍କ ଯାହା 43, 50, ଯାହା ଏବଭ, ଯାହା ଉପରକୁ ଚାହିଁବେ ନେଇପାରିବେ। ପ୍ରାଇସ୍ ଷ୍ଟାର୍ଟ ହେଇଯିବ ଆମର 9999 ଟଙ୍କାରୁ, with one year warranty, finance facility B available ହେଇଯିବ। ଆପଣ ଯେମିତି ଚାହୁଁଛନ୍ତି, କାହାକୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି କି ବାହାଘରେ ବନ୍ଧେଇବା ପାଇଁ ଚାହୁଁଛନ୍ତି, ତ ସବୁ ଗୋଟେ ଜାଗାରେ ପାଇପାରିବେ। ଏଠି ଆମେ ଖାଲି ଜଷ୍ଟ ଖାଲି ଆପଣଙ୍କୁ ଡେମୋ ଦେଖାଉଛୁ, ଯୋଉଟାକି ଆମ ଷ୍ଟକ୍ ଆମ ପାଖେ ପଛପଟେ ଆମ ଗୋଦାମରେ ଅଛି।
ସବୁ ପ୍ରକାର ଜିନିଷ ରହୁଛି ଆଉ।
ହଁ, ସବୁ ପ୍ରକାର ଜିନିଷ ରହୁଛି ଆଉ।
ଠିକ ଅଛି। ଆଉ ଏଇଟା ଆମର ରହୁଛି ଗୋଡାଉନ ପୁରା ଜାମ୍ ହେଇ ପୁରା ଅଛି, ପୁରା ଲୋଡ ହେଇକି ଆଉ ପୁରା ଏପଟେ ପୁରା ହେଭି ପୁରା ଜାମ୍ ହେଇକି ପୁରା ଅଛି ଏମିତି ଆଉ ପୁରା ହେଭି ପୁରା। ଇଏ କଣ ଇନଭର୍ଟର ବି ରହୁଛି?
ହଁ, ଇନଭର୍ଟର ରହୁଛି। ଯାହାର ଯୋଉ ଘର ହିସାବରେ ଯିଏ ଯେତିକି ଚାହିଁବ ନେବା କଥା ନେଇପାରିବ, ଘର ଲୋଡ ହିସାବରେ, କେତେଟା ଘର କଣ ଇଏ କରିକିନା।
ଟିଭି ବଡ ବଡ ସାଇଜ ବି ଟିଭି ଅଛି।
ହୁଁ, ଟିଭି ଏପଟେ ଅଛି, ସେପଟେ ବି ରହୁଛି, ଆହୁରି ବି ଅଛି। ସବୁ ଜାଗାରେ ଅଲଗା ଅଲଗା ହେଇକି ଅଛି, କାହିଁକିନା ଜାଗା ଯେହେତୁ ସର୍ଟେଜ, ସବୁ ଜାଗା ଆମକୁ ଟିକେ ଦେଖି ଚାହିଁକି ପୁଣି ରଖିବାକୁ ପଡୁଛି, କଣ କରିବା।
ଇନଭର୍ଟର କଣ ଇଏ ଆସୁଛି?
ଇନଭର୍ଟର ଅଛି ଆପଣଙ୍କର ଷ୍ଟାର୍ଟ ହେଇଯିବ ସେ 18,000ରୁ ଷ୍ଟାର୍ଟ ହେଇଯିବ। ଯେତେ ଚାହିଁବେ ସେତେ ବି ନେଇପାରିବେ, ଯାହାର ଯେତିକି ରିକ୍ୱାୟାର୍ଡ ଥିବ ସେଇ ହିସାବରେ ସେ ନେଇପାରିବ।
ଠିକ ଅଛି। ଏପଟେ ଇଏ କଣ ରହୁଛି ଆମର?
ଏଇଟା ରହୁଛି ଇନଭର୍ଟର ଷ୍ଟାଣ୍ଡ ରହୁଛି। ଇନଭର୍ଟର ଷ୍ଟାଣ୍ଡ ତ କାହାର ଥୋଇବା ପାଇଁ ଷ୍ଟାଣ୍ଡ ରିକ୍ୱାୟାର୍ଡ ହଉଛି ତ ଷ୍ଟାଣ୍ଡ ଫ୍ୟାନ୍ ରହୁଛି, ତାପରେ ଏସି ତ ଏପଟେ ରହୁଛି, ଆଉ ଅଲଗା ଅଲଗା ଜିନିଷ ବି ଅଛି।
ଷ୍ଟାଣ୍ଡ ଫ୍ୟାନ୍ ବି ଅଛି ବୋଧେ ସେପଟେ। ଏସି ବି ଅଛି ଲୋଡ ହେଇକି।
କୁଲର ବି ସମୟ ଆସିଗଲେ କୁଲର ବି ବାହାରିବ। ଆହୁରି ବି ଅଲଗା ଜାଗାରେ ରହିଛି ଜିନିଷ ଷ୍ଟକ୍, ଖାଲି ନର୍ମାଲି ଏମିତି ଗୋଟେ ଆମେ ଇଏ କରିଛୁ ଆଉ।
କାମ ବି ଚାଲିଛି, ସପର କାମ ବି ଚାଲିଛି ଏପଟେ।
ସପର କାମ ଚାଲିଛି ଆଉ।
ତ ବର୍ତ୍ତମାନ ସପ୍ ତ ବୁଲିଲେ, ଗୋଡାଉନ ବି ଦେଖିଲେ। ତ ଜଣେ ଆସିବ ଆମର ଫାଇନାନ୍ସ କେ ନେବା ପାଇଁ, ତ ଫାଇନାନ୍ସ ପାଇଁ କଣ କଣ ଡକ୍ୟୁମେଣ୍ଟ ଦରକାର, କେମିତି କଣ ପ୍ରୋସେସ ନେଇପାରିବ?
କଷ୍ଟମରଙ୍କର କେବଳ ଗୋଟିଏ ଜିନିଷ କହିଦଉଛି ଆପଣଙ୍କୁ, ଆଧାର କାର୍ଡଟି, ପ୍ୟାନ୍ କାର୍ଡ, ବ୍ୟାଙ୍କ ପାସବୁକ୍ ଆଉ ନମ୍ବରଟି ଯୋଉଟା ବ୍ୟାଙ୍କ ସହିତ ଆଧାର ସହିତ ରହୁଛି, ସେଟା ନେଇକି ଆସିବେ। ତାଙ୍କ ସିବିଲ ଯାହା ଥିବ ସେଇ ହିସାବରେ ଟେନରଟା ବାହାରି ପଡ଼ିବ। ଆଉ ଇଜି ଇଏମଆଇ ନେବେ ଏମିତିକି ଆପଣ ତା ମାନେ ନୁହଁ ଯେ ଗୋଟେ ଲୋରେ ନେବେ ବୋଲି, ସେମିତି କିଛି ନାହିଁ। ଆପଣ ଟେନର ବି ବଢେଇ ବି ପାରିବେ, ଲଙ୍ଗ ଇଏ କରିକି କରିପାରିବେ।
ତାହେଲେ ମେନଲି ଦରକାର ହଉଛି ଆଧାର କାର୍ଡକୁ ପ୍ୟାନ କାର୍ଡ ଆଉ।
ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ପାସବୁକଟା ନିହାତି ଦରକାର। ଆଉ ମୋବାଇଲ ନମ୍ବରଟା କିନ୍ତୁ ଅପଡେଟ୍ ନିହାତି ରହିବା ଦରକାର। ଆଉ ଲୋକଙ୍କୁ ମୁଁ କହିବାକୁ ଚାହୁଁଛି, ସମସ୍ତେ ଖାଲି ନେଇ ଆସିଲେ ସେଇଟା ହବନି, କିନ୍ତୁ ଗୋଟିଏ ଜିନିଷ ସମସ୍ତେ ସିବିଲ ସ୍କୋର ହିସାବରେ ସେଟା ପ୍ରୋଭାଇଡ ହବ, ବାହାରିବ, ଯୋଉଟା କି ଫାଇନାନ୍ସ ପାଇଁ ଟିକେ ସୁବିଧା ହବ ଆଉ।
ଠିକ ଅଛି ସାଙ୍ଗମାନେ, ଆପଣ ତ ଦେଖିଲେ, ବର୍ତ୍ତମାନ ସପ୍ ଦେଖିଲେ, ଗୋଡାଉନ ଦେଖିଲେ, ତ ଭାଇଙ୍କ ସାଙ୍ଗେ ବି କଥା ହେଲେ ଆମେ। ତ ସବୁ ପ୍ରକାର ସୁବିଧା ଅଛି। ଆପଣ ଯଦି ଗାଁରେ ଅଛନ୍ତି କି ଯୋଉଠି ମୋ ଭିଡ଼ିଓଟା ଦେଖୁଛନ୍ତି, ନିଶ୍ଚିତ ଆସନ୍ତୁ। ପୁରା ଇଏମଆଇ ସୁବିଧା ଅଛି, ସବୁ ଜିନିଷ ବି ମିଳୁଛି। ବାହାଘର ସିଜନ ଆସିଲା, ବାହାଘର ତ ମେନ୍ ଆସିଲା, କିନ୍ତୁ ବର୍ତ୍ତମାନ ଆଗକୁ ଗରମ ଦିନ ଆଉଛି, ଏସି ତ ନିହାତି ଦରକାର। ଆଉ ଏଠିକି ଏସି ଦରକାର ମାନେ ଆସିବେ ଆପଣ ଆରାମରେ ଏସି ନେଇକି ଯିବେ। ତ ଲୋକେସନ ହେଉଛି କାଇପଦର, ଖୋର୍ଦ୍ଧା। ଆମର ହେଉଛି ପଚାରିଦେଲେ କହିଦେବେ ମହାରଥୀ କମ୍ୟୁନିକେସନ। ଆସନ୍ତୁ, ଭିଜିଟ୍ କରନ୍ତୁ। ଭାଇଙ୍କ ଭାଇ ପୁରା ରେଡି ମାର୍କା, କାଚ ମାର୍କା ପୁରା। ଆଉ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ବି ମଧ୍ୟ ଅଛି ମହାରଥୀ ଭାଇ, ସବସ୍କ୍ରାଇବ ବି କରିବେ। ରହୁଛି, ଦେଖା ହବା ଆଉ ଗୋଟେ ବ୍ଲଗରେ। ଜୟ ଜଗନ୍ନାଥ।